ଚଳିବ ନାହିଁ, ଚଳିବ ନାହିଁ।
ଭ୍ରଷ୍ଟାଚାରୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
3ରୁ 4 ମାସ ହେଲା ଚାଉଳ ପାଇନଥିବା ଅଭିଯୋଗ କରି ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଡ଼ଦୁହେଲ ପଞ୍ଚାୟତର ପଖାନସର ଗ୍ରାମର ଶତାଧିକ ଗ୍ରାମବାସୀ ଖଡ଼ିଆଳ ବ୍ଲକ ଘେରାଉ କରିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଗରିବ ଦୁଃଖୀ ଲୋକ, ଆଜି ଚାଉଳ ଦେବୁ, କାଲି ଚାଉଳ ଦେବୁ ବୋଲି ବୋଲି ସେ ମିଥ୍ୟା କହୁଛନ୍। ଚାଲ ଆଜି ଦେବି, କାଲି ଦେବି ବୋଲି ବୋଲି ସେମାନେ ଘୁଷତେ ଯାଉଛନ୍, ପେଲତେ ଯାଉଛନ୍, କେନ୍ ଆଡ଼କେ ଭାଗୁଛନ୍, କେନ୍ ଆଡ଼କେ କେଁ କରୁଛନ୍। ନେଇ ଦେଲେ ବେଲେ ଆମେ କେଣା ଖାଇବୁ ଗରିବ ଦୁଃଖୀ ମାନେ? ସରକାର ତ ଦଉଛେ ଆମକେ ଚାଉଳ, ଖାହା ପିଅ ବୋଲି ମାସକେ ମାସ। ସେ 4 ମାସ ଖଣ୍ଡେ ରଖିଦେବେ ବୋଲେ କେଣା ଖାଇବୁ? ଚାଉଳ ଦିଅ, ଚାଉଳ ଦିଅ, ଚାଉଳ ଦିଅ ବୋଲି ତ କେତେ କହୁଛୁ।
ଆଜି କିଏ କରବା ଗେଇଛ?
ଆଜି ଆଇଛୁ ଆମର ଇନସାଫ ମାଗି। ଚାଉଳ ନି ଦେଲେ ଏଇ ବଲବ ନେଥିମୁ ସାରା ଦିନ। ବଲବ ବାଲେ ଆମକେ ଦେବେ ଖାଇବାକେ। ସକାଳୁ ନିଆଦେ ଭୋକେ ଶୋଷେ ଆଇ କରି ଆଫାରିଛୁ, 12 ବାଜି ଗଲା ନା ଯେ ସେଟା କେନ୍ତା କରାଯିବା କହ ଆପଣ ମାନେ।
ତେବେ ଲୋକଙ୍କର ଅଭିଯୋଗ ଅନୁଯାୟୀ ଏହି ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାରକୁ ଗତ ଜୁଲାଇ ମାସରୁ ଚାଉଳ ମିଳିନାହିଁ। ଏପରିକି ଗ୍ରାମବାସୀମାନେ ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ ମଧ୍ୟ ନିରାଶ ହୋଇ ସେମାନଙ୍କୁ ଫେରିବାକୁ ପଡୁଛି। କିନ୍ତୁ ରାସନ ବଣ୍ଟନର ଦାୟିତ୍ୱ ନେଇଥିବା ସେଲ୍ସମ୍ୟାନ୍ ହିତାଧିକାରୀଙ୍କ ଅଙ୍ଗୁଳି ଛାପ ନେଇଥିଲେ ମଧ୍ୟ ଅନ୍ୟ ଦିନ ଚାଉଳ ଦିଆଯିବ ବୋଲି କହୁଥିଲେ ମଧ୍ୟ ସେ ଦେଉନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଶତାଧିକ ଲୋକମାନେ ବ୍ଲକକୁ ଆସି ଖଡ଼ିଆଳ ବିଡିଓ ବୀରସନ ବେହେରାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ସେମାନେ ପାଇନଥିବା ସବୁ ମାସର ରାସନ ଚାଉଳ ଦେବା ସହିତ ସେଲ୍ସମ୍ୟାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନହେଲେ ସେମାନେ ବ୍ଲକ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆମ ଗାଁକେ ଚାଉଳ ନେଇ ଦେବାର 5 ମାସ ହେଲା।
କେତେ ମାସ ହେଲା?
ଏ ମାସ ସଙ୍ଗେ 5 ମାସ।
5 ମାସ ହେଲା ନା ଚାଉଳ ନେଇ ଦେବାର। କେନ୍ ଗାଁ ଏ? ପଖାନସର, ବରଦେଲ ପଞ୍ଚାୟତର। କିଏ ନେଇ ଦେବାର ଚାଉଳ ଏଟା?
ଆମର
ହୁଁ।
ଆମର ଗାଁ କେ ଆମର ଗାଁର ପିଲା ଦେସି ଶ୍ୟାମ।
କେନ ତାର ନା?
ଶ୍ୟାମ, ଶ୍ୟାମ।
ହଁ, 5 ମାସ ହେଲା ନେଇ ଦେବାର।
ଏ ମାସ ସଙ୍ଗେ 5 ମାସ ହେଲା।
କେଁ ଅସୁବିଧା ହଉଛି ଯେ ନେଇ ଦେବାର?
ସେଟା ଆମେ ନେଇ ଜାଣୁ।
ସେ ଭଗବାନ ଜାନବାର, ବିଡିଓ ଆଜ୍ଞା ଜାନବାର।
5 ମାସ ହେଲା କେନ୍ତା ଚୁପ୍ ପଡ଼ିଥିଲ ଘରେ?
ନାଇଁ, ଆମେ ସବୁଦିନ ସେମାନେ କହୁଛୁ, ନେଇ ଦେବାର ସେମାନେ।
ସେପଟେ ବିଡିଓ ଏହି ଅଭିଯୋଗ ପାଇବା ପରେ ବଣ୍ଟନ ଅଧିକାରୀଙ୍କୁ ପଠାଇ ଏହାର ତଦନ୍ତ କରିବା ସହିତ କିଛି ଦିନ ମଧ୍ୟରେ ଚାଉଳ ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି।
ଅଭିଯୋଗ ମାନେ ମୋ ପାଖକୁ କେବେ ଆସିନଥିଲା। ଏବେ ମୁଁ ଅଭିଯୋଗ ଦେଖିଲା ପରେ ମୁଁ ଇଏ କରୁଛି, ଆମର MI ସହିତ ଆଲୋଚନା କଲି, କାଲି ହିଁ ତାଙ୍କୁ ଚାଉଳ ଦିଆଯାଏ। କ'ଣ ତାଙ୍କର ବି ଡିମାଣ୍ଡ, ସେ ଯୋଗାଣ ସହାୟକ କ'ଣ ଇଲିଗାଲ କରୁଛି, ତା ଡିମାଣ୍ଡ ଅଛି। ମୁଁ ଆମର MI ସହିତ ଯୋଗାଯୋଗ କରୁଛି, କ'ଣ ହେଇଛି, ସରପଞ୍ଚ ସାଙ୍ଗେ ଯୋଗାଯୋଗ କଲି, ଆମର ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗେ ଯୋଗାଯୋଗ କଲି, ତା ନାଁରେ କ'ଣ ଦୁର୍ନୀତି ଅଛି, କ'ଣ ଅଛି, ତା ଉଚିତ ତାର ଏଗେନଷ୍ଟରେ ଯାହା ସବୁ ଇଲିଗାଲ ଥିବ ସେ ଅନୁସାରେ ଆକ୍ସନ୍ ନେବ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।